ଗୋପାଳ ସିଂଦେଓ। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 78 ବର୍ଷର ପୂର୍ତ୍ତି ଅବସରରେ ଆଜି ଆମେ ମାଉଲି ମା ମନ୍ଦିର ଆଉ ମସଜିଦ୍ ଆଉ ଚର୍ଚ୍ଚ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଆୟୁ କାମନା କଲୁ। ଭଗବାନ ପାଖରେ ପ୍ରାର୍ଥନା କଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଦୀର୍ଘ ଆୟୁ କରନ୍ତୁ ବୋଲି। ତେଣୁକରି ସମସ୍ତେ ବିଜୁ ଜନତା ଦଳ ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀର ସରପଞ୍ଚ, ସମିତି ଆଉ ଏନ୍ଏସି ସଭାପତି ସମସ୍ତେ ରହିକରି ଆମେ ଗଲୁ ଆଜି ଚର୍ଚ୍ଚ ଆଉ ମସଜିଦ୍ ଆଉ ମାଉଲି ମନ୍ଦିର ସବୁ ପାଖରେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଧନ୍ୟବାଦ କାମନା।
ଦଳ ତରଫରୁ ଆଜି ଆମର କୋଟପାଡ଼ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 78ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଏଥିରେ ମହିଳା, ଯୁବ, ଛାତ୍ର ଏବଂ ଆମର ସମସ୍ତ ବରିଷ୍ଠ କନିଷ୍ଠ ସମସ୍ତେ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ଥିଲେ। ପ୍ରଥମେ ଆମେ ତାଙ୍କର ଦୀର୍ଘ ଆୟୁ କାମନା କଲୁ ଏବଂ ଓଡ଼ିଶାକୁ ସେ ଏମିତି ଲୋକଙ୍କର ସେବା କରିଥାନ୍ତୁ, ସେଇ ଉପରେ ଆମେ ସମସ୍ତଙ୍କର ଭଗବାନଙ୍କ ନିକଟରେ ଆଜି ପ୍ରାର୍ଥନା କଲୁ। ଆମେ ଚର୍ଚ୍ଚ ଏବଂ ତାରପରେ ମସଜିଦ, ଆମର ମନ୍ଦିର ସବୁ ଜାଗାରେ ଯାଇକରି ସବୁ ସମ୍ପ୍ରଦାୟର ଲୋକମାନଙ୍କ ସହିତ ମିଶିକରି ଆଜି ଆମେ ଖୁସିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବାର୍ଥଡେର ଖୁସିରେ ଆମେ ସମସ୍ତେ ଏକତ୍ରିତ ହେଇକରି ତାଙ୍କର ଦୀର୍ଘାୟୁ କାମନା କରୁଛୁ।
ପଟେଲ, ବିଜୁ ଜନତା ଦଳର ନଗର ସଭାପତି, କୋଟପାଡ଼ ଏନ୍ଏସିର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଜନ୍ମଦିନ, 78 ଜନ୍ମଦିନ, 78। ଏହି ଜନ୍ମଦିନ ଆମେ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କଲୁ। ମନ୍ଦିର, ମସଜିଦ, ଗିର୍ଜାଘର ଯାଇକରି ସବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଶୀର୍ବାଦ କର ବୋଲିକିରି ଆମେ ଭିକ୍ଷା କରିକିରି ଆସିଲୁ ଆଜି। ଆଉ ତାହିଁରେ ଆମର କୋଟପାଡ଼ ଏନ୍ଏସି ଏବଂ ବ୍ଲକର ଶତାଧିକ କର୍ମୀ, ବିଜୁ ଜନତା ଦଳର ଲୋକ ଏବଂ ଆମର ଯେଉଁ ନବୀନ ବାବୁଙ୍କୁ ଯେ ଯେ ଭଲ ବହୁତ ପସନ୍ଦ କରନ୍ତି, ସେଇ ପବ୍ଲିକ ମଧ୍ୟ ଆଜି ଥିଲେ।